ଓଡିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତିଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ନିବେଦନ କରାଯାଇଛି। ତେବେ ପୁରୀ ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଅନ୍ୟପଟେ କରୋନା ମହାମାରୀର ମୁକାବିଲା କରିବା ପାଇଁ ଦୀର୍ଘ ମାସ ଧରି ମନ୍ଦିର ମଠ ସବୁ ବନ୍ଦ ରହିଥିବା ବେଳେ ଏହା ଉପରେ କୌଣସି ନିଷ୍ପତ୍ତି ଘୋଷଣା କରାନଯିବା ସମ୍ପର୍କରେ ଚିନ୍ତା ବ୍ୟକ୍ତ କରି ଆସନ୍ତା 20 ତାରିଖ ମଧ୍ୟରେ ଖୋଲିବା ପାଇଁ ସରକାରଙ୍କୁ ଜଣାଇଛନ୍ତି।
ମୁଁ କାମେଶ୍ୱର ତ୍ରିପାଠୀ, ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ଉଦ୍ଦେଶ୍ୟ ହେଉଛି ଆଉ ଗତକାଲି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନିକ ଛତିଶା ନିଯୋଗର ଆଲୋଚନା ଫଳରେ ଯେଉଁ ନିଷ୍କର୍ଷ ବାହାରିଲା, ରାଜ୍ୟ ସରକାରଙ୍କୁ ସୁପାରିଶ କରାହେଇଛି ଯେ ମନ୍ଦିର ଖୋଲିବା ପାଇଁ, ବହୁତ ସ୍ୱାଗତ ପଦକ୍ଷେପ। ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ତାକୁ ସ୍ୱାଗତ କରାହେଉଛି। ଡେରିରେ ହେଲେ ବି କିନ୍ତୁ ସ୍ୱାଗତ। ବହୁତ ସମୟ ପରେ ହେଲେ ବି ଠାକୁରଙ୍କୁ ଦର୍ଶନ କରିବାର ଭକ୍ତମାନେ ସୁଯୋଗ ପାଇଲେ। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଶାରେ ଯେଉଁ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଯେଉଁ ଯେଉଁ ମଠ ମନ୍ଦିର ସବୁ ଅଛି, ସେ ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଗତ 4 ମାସ ଧରି ବିଭିନ୍ନ ପ୍ରକାରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହୋଇ ଆସିଅଛି। ଅଦ୍ୟାବଧି ରାଜ୍ୟ ସରକାର ମନ୍ଦିରମାନଙ୍କର ଖୋଲିବେ କିମ୍ବା ସାହାଯ୍ୟ କରିବେ ସିଏ ଚିନ୍ତା ତ ପର କଥା, ଡାକିକି ଥରୁଟିଏ ମାନେ ଆଲୋଚନା ବି ସେବାୟତ ସଂଘ ସହିତ କଲେ ନାହିଁ। ବଡ଼ ଦୁଃଖ ଲାଗୁଛି, ମର୍ମାହତ ଆମେ ସେଥିପାଇଁ ବହୁତ ଦୁଃଖିତ। କରିବୁ ଆମେ କ'ଣ? କାଲି ଦେଖନ୍ତୁ, ଯେଉଁ ପୁରୀ ଶ୍ରୀମନ୍ଦିର କଥା କହିଲେ, ପୁରୀ ଶ୍ରୀମନ୍ଦିରରେ ଦୈନିକ ଯେତିକି ଲୋକ ହୁଅନ୍ତି, ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରରେ ବର୍ଷକରେ ବି ସେତିକି ଲୋକ ହୁଅନ୍ତି ନାହିଁ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର ସମସ୍ତ ମଲ୍, ମଦ ଦୋକାନ, ବଜାର ଘାଟ ସବୁ ଖୋଲି ସାରିଥିଲା ପରେ, ଯାହା ବଡ଼ ସୁଖର କଥା, ଶ୍ରୀମନ୍ଦିର ଖୋଲିବା ପାଇଁ କାଲି ନିଷ୍ପତ୍ତି ନେଲେ। ଅଥଚ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନେ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ନାହିଁ କିମ୍ବା ଅନ୍ୟାନ୍ୟ ଜିଲ୍ଲାପାଳମାନେ ମଧ୍ୟ ସଜାଗ ନୁହନ୍ତି କି ଆନ୍ତରିକ ଇଚ୍ଛା ନଥିବାର ଜଣାପଡ଼େ। ତେଣୁ ଆମେ କରିବୁ କ'ଣ? ଆମର କରିବାର ଆଜ୍ଞା କିଛି ଉପାୟ ନାହିଁ। ତେଣୁ ଆମ ସଂଘ ତରଫରୁ, ସଂଘ ପରିବାର ତରଫରୁ ବାଧ୍ୟ ହେଇଛୁ, ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ରାଜ୍ୟ ସରକାରଙ୍କ ପାଇଁ ମଙ୍ଗଳ ପାଇଁ ତଥା ତାଙ୍କ ଦୀର୍ଘାୟୁ କାମନା ପାଇଁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଦୀର୍ଘାୟୁ କାମନା ପାଇଁ, ସମଗ୍ର ମାନବ ଜାତିର ଦୀର୍ଘାୟୁ କାମନା କରି ଆସନ୍ତା 15 ତାରିଖ ଧନୁ ସଂକ୍ରାନ୍ତି ଦିନ ସନ୍ଧ୍ୟା 5:30 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ଧାର୍ମିକ ଅନୁଷ୍ଠାନ ସମ୍ମୁଖରେ ଆମେ ଦୀପଦାନ କରିବୁ। ଏହି ଦୀପଦାନ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ଏ କରୋନା ଦାୟରୁ ବିଶ୍ୱକୁ, ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଆମମାନଙ୍କର ଏଇ ଛୋଟ ଛୋଟ ମନ୍ଦିର ଜିଲ୍ଲାମାନଙ୍କର ଆଗାମୀ 20 ତାରିଖ ସୁଦ୍ଧା ଖୋଲି ଦିଅନ୍ତୁ ଏବଂ କରୋନା ଜନିତ ଯେଉଁ ଅସୁବିଧାରେ ପଡ଼ିଥିଲେ ସେବାୟତ ଭାଇମାନେ, ତାଙ୍କୁ ସାହାଯ୍ୟ ମଧ୍ୟ କିଛି କରିବାର ସୁବ୍ୟବସ୍ଥା କରନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ। ଏବଂ ମୁଁ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ମହାପ୍ରଭୁ ଏ କରୋନା ଦାୟରୁ ଏ ବିଶ୍ୱକୁ ରକ୍ଷା କରନ୍ତୁ, ଏ ଜନ କଲ୍ୟାଣ କରନ୍ତୁ, ଏ ମାନବ ଜାତିକୁ ରକ୍ଷା କରନ୍ତୁ ଏବଂ ଆମର ସରକାରଙ୍କର ସୁକାମନା କରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ କରୋନା କଟକଣା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଗୁଡ଼ିକ ଯଥାଶୀଘ୍ର ଖୋଲି ଦିଅନ୍ତୁ। କାହିଁକି ନା ଜିଲ୍ଲାପାଳମାନେ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ରାଜ୍ୟ ସରକାର ରିସ୍କ ନେଲେନି, ଜିଲ୍ଲାପାଳମାନେ କାହିଁକି ରିସ୍କ ନେବେ? ଇଏ ତାକୁ ମୁଁ ଚାହୁଁଛୁ, ସିଏ ତାକୁ ଚାହୁଁଛୁ। ପୁରୀ ମନ୍ଦିରକୁ ଲକ୍ଷ୍ୟ କରିଛନ୍ତି ଜିଲ୍ଲାପାଳମାନେ, ପୁରୀ କେବେ ଖୋଲିବ, ତାପରେ ଖୋଲିବ। ଖୋଲିବାର ଥାନ୍ତା 10 ଦିନ ବିତି ଯାଇଥିଲେ ମଧ୍ୟ। ଗତ ମାସ ବି ରାଜ୍ୟ ସରକାର କହିଥିଲେ ଯେ ଜିଲ୍ଲାପାଳମାନେ ଖୋଲିବେ। ଏ ମାସ ବି ରାଜ୍ୟ ସରକାର କହିଛନ୍ତି, ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଆମକୁ ଅନୁମାନ ହୁଏ, ଯେଉଁଭଳି ଭାବେ କାଲି ପୁରୀ ଶ୍ରୀମନ୍ଦିରକୁ ଲକ୍ଷ୍ୟ ରଖିକି ଜିଲ୍ଲାପାଳ କଲେ ବୈଠକ, ସେମିତି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କେଉଁଠି ବୈଠକ ତ ହେଇନି କି ଖୋଲିବା ପାଇଁ ବି ଚିନ୍ତା ବି କରୁନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଆମେ ଯେଉଁ ଦୀପ ଜାଳିବୁ ଏଥିରେ ସାରା ରାଜ୍ୟର ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ, ଈଶ୍ୱର ପ୍ରେମୀ ଆମ ସହିତ ସହଯୋଗ କରନ୍ତୁ ଏବଂ ଦୀପଦାନ କରି ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ମହାପ୍ରଭୁଙ୍କ ନିବେଦନ କରିବୁ, ରାଜ୍ୟ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଗାମୀ 20 ତାରିଖ ସୁଦ୍ଧା ସମସ୍ତ ଭକ୍ତଙ୍କ ପାଇଁ ରାଜ୍ୟର ସମସ୍ତ ମନ୍ଦିର ମଠମାନ ଖୋଲନ୍ତୁ ଏବଂ ସେବାୟତମାନଙ୍କୁ କରୋନା ସାହାଯ୍ୟ ପ୍ରଦାନ କରିବା ନିମିତ୍ତ ଆମେ ଆଗ୍ରହ ପ୍ରକାଶ କରୁଛୁ। ତେଣୁ ଆମ ସମସ୍ତଙ୍କର ଅନୁରୋଧ, ଆଗାମୀ 15 ତାରିଖ ସନ୍ଧ୍ୟା 5 ଘଟିକା ସମୟ ଧନୁ ସଂକ୍ରାନ୍ତି ଦିନ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର, ଗାଁ ଗହଳିର ପୁରପଲ୍ଲୀରେ ଯେତେ ଧର୍ମାନୁଷ୍ଠାନ ଅନୁଷ୍ଠାନମାନ ଅଛି, ସମସ୍ତ ସମ୍ମୁଖରେ ସେବାୟତ ଭାଇମାନେ, ଈଶ୍ୱର ପ୍ରେମୀମାନେ, ଜନସମାଜ, ରାଜ୍ୟବାସୀ ସମସ୍ତେ ଆସିକି ଦୀପଦାନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଏନେଇ ଚଳିତ ମାସ 15 ତାରିଖ ଧନୁ ସଂକ୍ରାନ୍ତି ସନ୍ଧ୍ୟା 5 ଘଟିକା ସମୟରେ ସମସ୍ତ ମନ୍ଦିରର ସେବାୟତମାନେ ମନ୍ଦିର ଖୋଲିବା ନେଇ ସାମୂହିକ ଦୀପଦାନ କରି ମନ୍ଦିର ଖୋଲିବା ନେଇ ସରକାରଙ୍କୁ ଅବଗତ କରାଇବା ସହିତ ଅନୁରୋଧ କରିବେ ବୋଲି ଓଡିଶା ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, first news.